ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଚିକି ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ମୁଁ ଆଜି ମର୍ଣ୍ଣିଂରେ ଚୁଡ଼ା, ଚିନି, ଦହି, କଦଳୀ ଖାଇ ଦେଇଛି। ଆଜି ମର୍ଣ୍ଣିଂରେ ମୁଁ କିଛି ବି ବ୍ରେକଫାଷ୍ଟ ଆଉ ବନେଇନି। ଏବେ ଆସିକି ଟାଇମ୍ ହେଲାଣି 10ଟା 15। ମୁଁ ଏଠି ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ମୁଁ ଆଜି ଆପଣମାନଙ୍କ ସହିତ ଚିକେନ କଷାର ରେସିପି ସେୟାର କରିବି। ଏବେ ମୁଁ ବାହାରିଯାଇଛି ଚିକେନ୍ ଆଣିବା ପାଇଁ ଯିବା ପାଇଁ। ହଜବେଣ୍ଡ ଯାଆନ୍ତିନି ଚିକେନ୍ ଆଣିବା ପାଇଁ, କାରଣ ସେ ଚିକେନ୍ ମଟନ୍ ଖାଆନ୍ତିନି। ଆଉ ଏସବୁ ଚିକେନ୍ କଟାକୁଟି ଦେଖିଲେ ତାଙ୍କ ମୁଣ୍ଡ କ'ଣ ବୁଲାଏ। ସେଥିପାଇଁ ମୁଁ ଯାଉଛି ଆଣିବି ଭାରି। ବହୁତ ବାଟ ନୁହେଁ, ମୋ ଘର ପାଖରୁ 5-10 ମିନିଟ୍ର ରାସ୍ତା। ବାହାରେ କେତେ ଖରା! ମୁଁ ଏବେ ଆସିକି ଚିକେନ ଦୋକାନରେ ପହଞ୍ଚିଗଲି। କେତେ ଭିଡ଼ ଅଛି! ମୁଁ ଏବେ ଚିକେନ ଦୋକାନରେ ୱେଟ୍ କରିଛି। ମୁଁ କେବେ ଷ୍ଟକ୍ରେ ଥିବା ଚିକେନକୁ ନିଏନି। ଫ୍ରେଶ୍ ଭାଇ କାଟିକି ଦେଲେ ମୁଁ ନେଇକି ଯିବି। ଟିକେ ଟାଇମ୍ ଲାଗିବ, କିନ୍ତୁ ଫ୍ରେଶ୍ ଜିନିଷ ମୁଁ ସବୁବେଳେ ନେଇକି ଯାଏ। ପୁନେରେ ଚିକେନ ରେଟ୍ ଅଛି 270 ଟଙ୍କା କେଜି, ଆଉ ଅଣ୍ଡା 5 ଟଙ୍କା ଲେଖେ ଅଛି। ଏବେ ମୁଁ ଚିକେନ ଅଣ୍ଡା ନେଇକି ଘରକୁ ପଳେଇ ଆସିଲିଣି। ଚିକେନ କଷା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 750 ଗ୍ରାମର ଚିକେନ। ଏବେ ମୁଁ ତାକୁ ଫାଷ୍ଟ ମ୍ୟାରିନେଟ୍ କରିକି ରଖିଦେବି କିଛି ସମୟ ପାଇଁ। ମୁଁ ସେଥିରେ ଏବେ ଆଡ଼୍ କରୁଛି 2 ଚାମଚ ଦହି, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ, ଅଳ୍ପ କିଛି ଗରମ ମସଲା, ଗୋଟେ ପିଆଜକୁ ଆଡ଼୍ କରୁଛି। ଏବେ ସେଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଏବେ ଚିକେନକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଆକୁ ଅଧା ଘଣ୍ଟାରୁ 45 ମିନିଟ୍ସ ଫ୍ରିଜରେ କଭର୍ କରିକି ରଖିଦେବି। ମୁଁ ତ ଏବେ ଚିକେନ୍ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଲି। ମୁଁ ଏବେ ଯାଉଛି ଅଣ୍ଡା କଷା ଆଉ ଡାଲି କରିଦେବି। ହଜବେଣ୍ଡ ଖାଇବେ, ଝିଅ ମଧ୍ୟ ଖାଇବ। ସିଏ ମାଛ ଖାଆନ୍ତି ଆଉ ଅଣ୍ଡା ଖାଆନ୍ତି, କିନ୍ତୁ ଚିକେନ୍ ଆଉ ମଟନ୍ ଖାଆନ୍ତିନି। ଚିକେନ୍ ଆଉ ମଟନ୍ ଦୋକାନକୁ ଗଲେ ମଧ୍ୟ ତାଙ୍କୁ ଉଲ୍ଟି ଆସେ, ତାଙ୍କୁ ଭଲ ଫିଲ୍ ହୁଏନି ଚିକେନ୍ ଦୋକାନ ଚିକେନ୍ କଟାକୁଟି ଦେଖିଲେ। ମଣିଷ ନିଜ ପସନ୍ଦରେ ଖାଇବା ଦରକାର। ମୁଁ ସେଥିପାଇଁ ତାଙ୍କୁ କେବେ ବାଧ୍ୟ ବି କରେନି। ଥରେ ଦୁଇଥର ବାଧ୍ୟ କରି ଖୋଇଛି, ତାଙ୍କର ପରେ ପୁଣି ପେଟ ଖରାପ ହେଇଛି। ମନ ଭିତରେ ଘୃଣା ରଖି ଖାଇଲେ କୌଣସି ବି ଜିନିଷ ବାନ୍ତି ଆସେ, ପେଟ ବି ଖରାପ ହୁଏ। ମୁଁ ସେଥିପାଇଁ ତାଙ୍କୁ କେବେ ବି ବାଧ୍ୟ କରେନି ଚିକେନ୍ ଆଉ ମଟନ୍ ଖାଇବା ପାଇଁ। ଅଣ୍ଡା ଆଉ ମାଛ ସେ ଖାଆନ୍ତି ସବୁବେଳେ। ମୁଁ ତ ହଜବେଣ୍ଡଙ୍କ ପାଇଁ ଅଣ୍ଡା ମସଲା କରିବି ବୋଲି କହୁଥିଲି। ଏତେ ଖରା ଗରମ ପାଇଁ ସେ ମନା କଲେ ମସଲା ଖାଇବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ପିଆଜ ଟମାଟୋରେ ଖାଲି ଫ୍ରାଏ କରିଦେଉଛି। ମୁଁ ଅଣ୍ଡାକୁ ଫାଷ୍ଟ ଫ୍ରାଏ କରିନେଲି। ସେଇ ତେଲରେ ଅଳ୍ପ କିଛି ରସୁଣ ପକାଇଦେଲି କାଟିକି। ତାପରେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ କିଛି ଧନିଆ ପାଉଡ଼ର ପକାଇକି ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ସେଥିରେ ଅଣ୍ଡା ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଅଣ୍ଡା ଆଡ଼୍ କରିଦେଲି, ଟମାଟୋ ସସ୍, ଧନିଆ ପତ୍ର ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି। ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି।
ଏବେ ମୋର ରେଡ଼ି ହେଇଗଲା ଚଟପଟା ଅଣ୍ଡା। ଇଏ ବହୁତ କମ୍ ସମୟରେ ମଧ୍ୟ ହୁଏ। ଯଦି ଫାଷ୍ଟରୁ ଆପଣ ସିଝେଇ ଦେଇଥିବେ, ତାହେଲେ ଇଏ 5ରୁ 10 ମିନିଟ୍ ଭିତରେ ହେଇଯିବ। ମୁଁ ଏଠି ଆଳୁ ବି ପୋଡ଼ି ନେଇଛି, ଟମାଟୋ ପୋଡ଼ିଛି, ବାଇଗଣ ବି ପୋଡ଼ି ନେଇଛି। ଆଳୁକୁ ଫାଷ୍ଟ ସିଝେଇ ଦେଲି, ଅଳ୍ପ ସିଝେଇ ନେଇକି ତାକୁ ଗ୍ୟାସ୍ରେ ମୁଁ ପୋଡ଼ି ଦେଇଛି। ଚିକେନ କଷା ପ୍ରସ୍ତୁତ କରିବା ପାଇଁ ମୁଁ ତ ଫାଷ୍ଟ ଚିକେନକୁ ମ୍ୟାରିନେଟ୍ କରିକି ନେଇଯାଇଛି। ଲୁଣ, ହଳଦୀ, ଦହି, ସୋରିଷ ତେଲ, ପିଆଜ ପକାଇ, ଗରମ ମସଲା ପକାଇକି। 750 ଗ୍ରାମ ଚିକେନ ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଟମାଟୋ ଗୋଟେ ନେଇଛି, ଅଳ୍ପ କିଛି ଧନିଆ ପତ୍ର, ଡାଲଚିନି ଆଉ ତେଜପତ୍ର, ଚିକେନ ମସଲା, ଲୁଣ, ଲଙ୍କାଗୁଣ୍ଡ। 2ଟା ଆଳୁକୁ ମୁଁ ଫ୍ରାଏ କରି ନେଇଯାଇଛି, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର। ଅଦା ରସୁଣକୁ ମୁଁ ଷ୍ଟୋରେଜ୍ କରିକି ଫ୍ରିଜ୍ରେ ରଖେ। ତାକୁ ଲୁଣ, ହଳଦୀ, ସୋରିଷ ତେଲ ପକାଇକି ମୁଁ ଫ୍ରିଜ୍ରେ 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ମୁଁ ଏମିତି ଷ୍ଟୋରେଜ୍ କରିକି ରଖେ। କଡ଼େଇ ଟିକେ ଗରମ ହେଲା ପରେ ମୁଁ ସେଥିରେ 3 ସ୍ପୁନ୍ ସୋରିଷ ତେଲ ନେଇଛି। ନନଭେଜ୍ ଆଇଟମ୍ରେ ଟିକେ ସୋରିଷ ତେଲ ଦେଲେ ଭଲ ଲାଗିବ। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଜଷ୍ଟ ଅଳ୍ପ ଟିକେ ଚିନି ପକାଉଛି, ଟିକେ ଭଲ କଲର୍ ଆସିବା ପାଇଁ। ଆପଣ ଆକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ମୁଁ ସେଥିରେ ତେଜପତ୍ର ଆଉ ଡାଲଚିନି ଆଡ଼୍ କଲି। କାଟିକି ରଖିଥିବା ପିଆଜ ଆଡ଼୍ କଲି। ପିଆଜ ଟିକେ ମୁଁ ବଡ଼ ସାଇଜ୍ର ପିଆଜ 2ଟା ନେଇଛି। ଯଦି ଆପଣମାନେ ଛୋଟ ସାଇଜ୍ର ପିଆଜ ନେଉଛନ୍ତି, ତାହେଲେ 3ଟା ପିଆଜ ଆଡ଼୍ କରିବେ। ଏବେ ଟିକେ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରି ନେଉଛି। ପିଆଜ ମୋର ଏବେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କଲି। ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଲୁଣ ଆଡ଼୍ କରିଦେଲି। ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଇ 2ରୁ 3 ମିନିଟ୍ ଲିଡ଼୍ କଭର୍ କରିଦେଲି। ଏବେ ମୁଁ ଲିଡ଼୍ କଭର୍ କରି ଦେଖୁଛି। ମସଲା ପୋଡ଼ି ନ ଯିବା ପାଇଁ ମୁଁ ସେଥିରେ ଏବେ ଜଷ୍ଟ ଅଳ୍ପ ପାଣି ଆଡ଼୍ କଲି। ପୁଣି ଏବେ ମୁଁ ଆଉ 2 ମିନିଟ୍ସ ପାଇଁ ଲିଡ଼୍ କଭର୍ କରିଦେଲି। ଏବେ 2ରୁ 3 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ସେଥିରେ ଗୋଟେ ଚାମଚ ଚିକେନ ମସଲା ଆଡ଼୍ କଲି। ଏବେ ଦେଖନ୍ତୁ, ମସଲାରୁ ଅଏଲ୍ କେମିତି ସେପାରେଟ୍ ହେଇଗଲାଣି। ମସଲାରୁ ଅଏଲ୍ ସେପାରେଟ୍ ହେଲେ ଆପଣ ଜାଣିବେ ଆପଣଙ୍କ ମସଲା ପରଫେକ୍ଟଲି କଷି ହେଇଛି। ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ମୁଁ 5 ମିନିଟ୍ ପାଇଁ ଲିଡ଼୍ କଭର୍ କରିଦେଲି। ଏବେ 5 ମିନିଟ୍ ହେଇଯାଇଛି। ମୁଁ ଚେକ୍ କରୁଛି ହେଇଲାଣି କି ନାହିଁ। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେଲି ଆଉ ଟମାଟୋକୁ ଟିକେ ଚିକେନ୍ ସିଝିଲା ପରେ ଆଡ଼୍ କରିବେ, ଚିକେନ୍ ଭଲ ଭାବରେ ସିଝିଯିବ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରି ମୁଁ ଆଉ 10ରୁ 15 ମିନିଟ୍ ଲିଡ଼୍ କଭର୍ କରିଦେଉଛି। ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଚେକ୍ କରୁଛି ଚିକେନ୍ ସିଝିଲାଣି କି ନାହିଁ। ନା, ଆଉ ଟିକେ ସମୟ ସିଝିବ। ଏବେ ମୁଁ ପୁଣି ଲିଡ଼୍ କଭର୍ କରିଦେଲି। 10 ମିନିଟ୍ସ ହେଇଗଲାଣି। ମୁଁ ଏବେ ଲିଡ଼୍ କଭର୍ ଖୋଲିକି ଦେଖୁଛି ହେଲାଣି କି ନାହିଁ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଚିକେନ୍ ସିଝିଗଲାଣି। ଏବେ ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଗରମ ମସଲା ମୁଁ ଚିକେନ୍ ମ୍ୟାରିନେଟ୍ କରିବା ଟାଇମ୍ରେ ପକାଇ ଦେଇଥିଲି, ଆଉ ଲାଷ୍ଟରେ ଗରମ ମସଲା ପକାଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ମୁଁ ଟିକେ ଶୁଖା, ମୁଁ ଚିକେନ୍ କଷାରେ ବିଲକୁଲ ବି ପାଣି ଦେଇନି। ଆପଣମାନେ ଚାହିଁଲେ ଅଧ ଗ୍ଲାସ୍ ପାଣି ମଧ୍ୟ ଦେଇ ଟିକେ ସୁପି ସୁପି ଥିବ ଖାଇପାରିବେ। ମୁଁ ପଖାଳ ଖାଇବି, ମୁଁ ସେଥିପାଇଁ ପାଣି ଦେଇନି। ଆଜିର ମୋର ଲଞ୍ଚରେ ମୁଁ ଚିକେନ କଷା କରିଛି, ଡାଲି କରିଛି। ଏଠି ବାଇଗଣ, ଟମାଟୋ, ଆଳୁ ସବୁ ପୋଡ଼ି ନେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଣ୍ଡା ଚିଲି ମୁଁ କରିଦେଇଛି ତାଙ୍କ ପାଇଁ, କାକୁଡ଼ି, ଦହି, ଭାତ। ମୋର ତ ଏବେ ରୋଷେଇ ସରିଗଲା। ଆପଣମାନଙ୍କ ସହିତ ମୁଁ ଆଜି ଚିକେନ୍ କଷାର ରେସିପି ସେୟାର କଲି। ମୋ ପୁଅ କହୁଛି, ଘର ବହୁତ ବାସ୍ନା ହେଉଛି ମମି, ମୋତେ ଚାଲ ଜଲ୍ଦି ଜଲ୍ଦି ଖାଇବାକୁ ଦେବ। ମୁଁ ଏବେ ଯାଉଛି ମୋ ପୁଅ ଝିଅଙ୍କୁ ଗାଧେଇକି ଖୋଇଦେବି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।